5 ମାସ ତଳେ କରିଥିଲେ ବିବାହ। ସ୍ୱାମୀ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିବା ବେଳେ ସ୍ତ୍ରୀ ବ୍ୟାଙ୍କ କର୍ମଚାରୀ। ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ରହିଥିଲା। ଏହି ଭିତରେ ଗର୍ଭବତୀ ହୋଇଥିଲେ ସ୍ତ୍ରୀ। କିନ୍ତୁ ଏଥିରେ ଖୁସି ହେବା ବଦଳରେ ପତ୍ନୀଙ୍କ ଚରିତ୍ରକୁ ନେଇ ସନ୍ଦେହ କରିଥିଲା ସ୍ୱାମୀ। ଆଉ ଏହି ସନ୍ଦେହ ପରିବାର ଭିତରେ ସୃଷ୍ଟି କରିଦେଲା ଝଡ଼। ଫେବୃଆରୀ 14 ଭାଲେଣ୍ଟାଇନ୍ ଡେରେ ପତ୍ନୀକୁ ଧରି ଡିନର କରିବାକୁ ଯାଇଥିଲେ ସ୍ୱାମୀ। ହେଲେ ଗୋଟିଏ ହୋଟେଲରେ ରାତି ମଧ୍ୟ କାଟିଥିଲେ। କିନ୍ତୁ ଦିନକ ପରେ ସେଠାରୁ ଫେରିବା ପରେ ଯାହା ଘଟିଲା, ତାହା ସମସ୍ତଙ୍କୁ ଥରାଇ ଦେଇଛି। ପତ୍ନୀଙ୍କୁ ଗାଡ଼ି ଭିତରେ ତଣ୍ଟି କାଟି ହତ୍ୟା କରିଛି ସ୍ୱାମୀ। ଏହାକୁ ଲୁଟ୍ର ରୂପ ଦେବାକୁ ମଧ୍ୟ ସେ ଭରପୁର ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ଘଟଣା ଘଟିବାର 18 ଘଣ୍ଟା ମଧ୍ୟରେ ସବୁ କିଛିର ପର୍ଦ୍ଦାଫାଶ କରିଦେଇଛି। ଏବେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ହରିୟାଣାରୁ ଏପରି ଖବର ସାମ୍ନାକୁ ଆସିଛି। ହରିୟାଣାର ବାହାଦୁରଗଡ଼ରେ ଘଟିଥିବା ବ୍ୟାଙ୍କ କର୍ମଚାରୀ ମହକ ହତ୍ୟା ଉପରୁ ପୋଲିସ ପରଦା ଉଠାଇଛି। ପୁରା ଘଟଣା ପ୍ରଥମେ ଲୁଟ୍ ସହ ଜଡ଼ିତ ବୋଲି କୁହାଯାଉଥିଲା। ମହକ ତାଙ୍କ ସ୍ୱାମୀ ହିଁ ହତ୍ୟା କରି ସମସ୍ତଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଥିବା ପୋଲିସ କହିଛି। ମହକ ସ୍ୱାମୀ ହେଉଛନ୍ତି ଅଂଶୁଲ ଧବନ। ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଉଭୟ ଗୁରୁଗ୍ରାମରେ ରହି କାମ କରୁଥିବା ବେଳେ ରବିବାର ରାତି ପ୍ରାୟ 11ଟାରେ ଗୁରୁଗ୍ରାମରେ କାମ କରୁଥିବା ଅଂଶୁଲ ପୋଲିସକୁ ଫୋନ୍ କରିଥିଲା। କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ ସେମାନଙ୍କୁ ଲୁଟ୍ କରିବାକୁ ଚେଷ୍ଟା କରିବା ସହ ତାଙ୍କ ପତ୍ନୀଙ୍କ ତଣ୍ଟି କାଟି ଦେଇଥିବା କହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଅଂଶୁଲ ତାଙ୍କ ପତ୍ନୀଙ୍କୁ ହସ୍ପିଟାଲ ନେଇଥିଲା। କିନ୍ତୁ ସେଠାରେ ଡକ୍ଟର ମହକକୁ ମୃତ ଘୋଷଣା କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଞ୍ଚ ବେଳେ ଅଂଶୁଲଙ୍କ ବୟାନର ତାଳମେଳ ନଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ପୋଲିସ ମନରେ ସନ୍ଦେହ ସୃଷ୍ଟି ହେବାରୁ ଅଂଶୁଲଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ, ଯାହାପରେ ସତ ସ୍ୱୀକାର କରିଛନ୍ତି ଅଂଶୁଲ। ତେବେ ସ୍ତ୍ରୀର ପରପୁରୁଷଙ୍କ ସହ ସମ୍ପର୍କ ଥିବା ନେଇ ସନ୍ଦେହ କରି ସେ ପତ୍ନୀଙ୍କୁ ହତ୍ୟା କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ହତ୍ୟା ବେଳେ ଅଂଶୁଲ ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ। ପ୍ରଥମେ ମହକ ତଣ୍ଟି ଚିପି ମାରିବା ପରେ ଗୋଟିଏ କଇଁଚିରେ ତାଙ୍କ ତଣ୍ଟିକୁ କାଟି ଦେଇଥିଲେ। ଗତ ବର୍ଷ ସେପ୍ଟେମ୍ବର 25ରେ ଦୁହେଁ ପରିବାରଙ୍କ ସହମତିରେ ବିବାହ କରିଥିଲେ। ହେଲେ ବାହାଘର 5 ମାସ ପରେ ମହକକୁ ମାରି ଦେଇଛନ୍ତି ଅଂଶୁଲ। Bureau report, news Odia.